ପିଲାମାନେ, ଉତ୍ତଳ ଲେନ୍ସରେ ବସ୍ତୁର ଅବସ୍ଥିତି ଅନୁସାରେ ପ୍ରତିବିମ୍ବ କିପରି ଗଠନ ହୁଏ ତାର ଅବସ୍ଥିତି, ପ୍ରକୃତି ଏବଂ ଗୁଣଗୁଡ଼ିକ ବିଷୟରେ ଆଲୋଚନା କଲା ପରେ ବର୍ତ୍ତମାନ ଆସ ପିଲାମାନେ ଆମେ ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ କିପରି ହୁଏ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆସ ପିଲାମାନେ ଆମେ ଅବତଳ ଲେନ୍ସରେ ପ୍ରତିବିମ୍ବ କିପରି ଗଠନ ହୁଏ, ପ୍ରତିବିମ୍ବ ଗଠନ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆଲୋଚନାର ବିଷୟବସ୍ତୁ ଏହା ଆମେ ଆଲୋଚନା କରିବା ଯେ ପ୍ରତିବିମ୍ବ ବସ୍ତୁର ଅବସ୍ଥାନ ଅନୁସାରେ ପ୍ରତିବିମ୍ବ କେଉଁ ସ୍ଥାନରେ ଗଠିତ ହୁଏ, ତାହା ସହିତ ପ୍ରତିବିମ୍ବର ପ୍ରକୃତି, ତାର ଗୁଣ ବିଷୟରେ ଆଲୋଚନା କରିବା। ପ୍ରକୃତି ଗୁଣ ଅର୍ଥ ଆଭାସୀ, ସଳଖ ଏବଂ ତାର ଆକାର କ୍ଷୁଦ୍ର ବା ପରିବର୍ଦ୍ଧିତ, ସେଗୁଡ଼ିକ ବିଷୟରେ ହିଁ ଆଲୋଚନା କରିବା। ପିଲାମାନେ, ଯେମିତି ଆମେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ବେଳେ ମାତ୍ର ଦୁଇଟି ସ୍ଥାନ ନିରୂପଣ କରିଥିଲେ, ଗୋଟେ ଥିଲା ଅନନ୍ତ ଦୂରତା, ଆଉ ଗୋଟେ ହେଲା ଏକ ନିର୍ଦ୍ଦିଷ୍ଟ ପରିମିତ ଦୂରତାରେ ବସ୍ତୁଟି ରହିଲେ। ଠିକ୍ ସେହିପରି ଭାବରେ ଆମେ ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ କଲାବେଳେ ବିଷୟରେ ଆଲୋଚନା କଲାବେଳେ ଆମେ ବସ୍ତୁର ଦୁଇଟି ଅବସ୍ଥିତି ନେବା। ଗୋଟିଏ ହେଲା ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ତାର ପ୍ରତିବିମ୍ବ କିପରି ଗଠନ ହେବ ଏବଂ ଲେନ୍ସ ଠାରୁ ଏକ ନିର୍ଦ୍ଦିଷ୍ଟ ପରିମିତ ଦୂରତାରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବ କିପରି ଗଠନ ହେବ, ତାର ସ୍ଥାନ ପ୍ରକୃତି ବିଷୟରେ ହିଁ ଆମେ ଆଲୋଚନା କରିବା। ପିଲାମାନେ, ଆମେ ଦୁଇଟି ସ୍ଥାନରେ ବସ୍ତୁଟିକୁ ରଖିବା ବା ବସ୍ତୁର ଦୁଇଟି ଅବସ୍ଥାନକୁ ଲକ୍ଷ୍ୟ କରି ଅବସ୍ଥାନ ଅନୁସାରେ ତାର ପ୍ରତିବିମ୍ବ ଗଠନ ବିଷୟରେ ଆଲୋଚନା କରିବା। ଗୋଟିଏ ହେଲା ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ଏବଂ ବସ୍ତୁଟି ଲେନ୍ସ ଠାରୁ ଏକ ନିର୍ଦ୍ଦିଷ୍ଟ ପରିମିତ ଦୂରତାରେ ରହିଲେ। ତାହେଲେ ଆସ ପିଲାମାନେ, ଆମେ ସେଇଭଳି ଭାବରେ ମଡେଲ ଚିତ୍ର କରିବା। ମନେକର ଏହା ଏକ ଅବତଳ ଲେନ୍ସ, ବର୍ତ୍ତମାନ ଏହା ହେଲା ପ୍ରମୁଖ ଅକ୍ଷ, ବର୍ତ୍ତମାନ ଇଏ ହେଲା ଆଲୋକ କେନ୍ଦ୍ର F1, 2F1, F2, 2F2। ତାହେଲେ ବର୍ତ୍ତୁଳାକାର ଯେଉଁ ଲେନ୍ସ, ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ କିପରି ହୁଏ ତାର ନିୟମ ଗୁଡ଼ିକ ପିଲାମାନେ ମନେ ଥିବ। ସେହି ଅନୁସାରେ ଆମେ ରଶ୍ମି ଚିତ୍ର କରି ଏହି ପ୍ରତିବିମ୍ବ ଗଠନ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ବସ୍ତୁଟି ଯଦି ଅନନ୍ତ ଦୂରତାରେ ଥାଏ ତାହେଲେ ତାଠାରୁ ଆଲୋକ ରଶ୍ମି ଗୁଡ଼ିକ କ'ଣ ହେବ ପିଲାମାନେ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆସି ଏହା ଲେନ୍ସ ଉପରେ ଆପତିତ ହେବ। ଏବଂ ଏ କଥା ପିଲାମାନେ ତୁମେ ସମସ୍ତେ ଜାଣିଥିବ, ଏମାନେ କ'ଣ ହୁଅନ୍ତି? ଏମାନେ ହେଉଛନ୍ତି ଅପସାରୀ। ଏ ଲେନ୍ସଟି ହେଲା ଅପସାରୀ। ପ୍ରତିଫଳିତ ହେବା ପରେ ଏହା କ'ଣ ହୁଏ ପିଲାମାନେ? ଏମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଏଇଭଳି ଭାବରେ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଏବଂ ଏମାନଙ୍କୁ ଲାଗିବ ଯେମିତି ଏମାନେ ପୂର୍ବ ପଟରେ ଥିବା ଫୋକସ୍ ନିକଟରୁ ବାହାରିଛନ୍ତି ଏଇ ସ୍ଥାନରେ। ତାହେଲେ ପିଲାମାନେ, ବସ୍ତୁଟି ଯେଉଁ ପାର୍ଶ୍ୱରେ ପ୍ରତିବିମ୍ବଟି ସେଇ ପାର୍ଶ୍ୱରେ ଗଠିତ ହେଇଥିବାରୁ ଏହା ତାହେଲେ ବସ୍ତୁର ଅବସ୍ଥିତି ଆମେ କେଉଁଠି ରଖିଲେ ପିଲାମାନେ? ବସ୍ତୁର ଅବସ୍ଥିତି ହେଲା ଅନନ୍ତ ଦୂରତା। ବସ୍ତୁର ଅବସ୍ଥିତି ହେଲା ଅନନ୍ତ ଦୂରତା। ତାହେଲେ ପ୍ରତିବିମ୍ବ ବିଷୟରେ ଆସ ଲେଖିବା। ପ୍ରତିବିମ୍ବ ବିଷୟରେ ଆମେ ଏହା ଲେଖିବା କେଉଁଠାରେ ପିଲାମାନେ? ସେଇ ପାର୍ଶ୍ୱରେ ଫୋକସ୍ ନିକଟରେ, ବା ଆମେ କହିବା F1 ନିକଟରେ, F1 ଠାରେ ପ୍ରତିବିମ୍ବ ଗଠନ ହେବ। ଏବଂ କିପରି ହେବ ପିଲାମାନେ? କ୍ଷୁଦ୍ର ବିନ୍ଦୁ ପରି, କ୍ଷୁଦ୍ର ବିନ୍ଦୁ ପରି ଆଭାସୀ ହେବ। ଆଭାସୀ ଓ ସଳଖ ପ୍ରତିବିମ୍ବ ଗଠନ ହେବ। ଆଭାସୀ ଓ ସଳଖ ପ୍ରତିବିମ୍ବ ଗଠନ ହେବ। ସେଇ ପାର୍ଶ୍ୱରେ ଯଦି ଏ ପାର୍ଶ୍ୱରେ ଗଠନ ହେଇଥାନ୍ତା ତାହେଲେ ବାସ୍ତବ ହେଇଥାନ୍ତା। ତାହେଲେ ଏଠି ବର୍ତ୍ତମାନ ଏହାର ପ୍ରତିବିମ୍ବଟିକୁ ଆମେ ଯେହେତୁ ସ୍କ୍ରିନ୍ରେ ଧରିପାରିବା ନାହିଁ, ଦେଖିପାରିବା ନାହିଁ, ତେଣୁ ଏହା କ୍ଷୁଦ୍ର ଆଭାସୀ ସହିତ ସଳଖ ପ୍ରତିବିମ୍ବ ଗଠନ ହେବ। ଏବଂ ଆସ ଆମେ ଅନ୍ୟ ଆଉ ଗୋଟେ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ପରିମିତ ଦୂରତାରେ ପ୍ରମୁଖ ଅକ୍ଷ, ଆଲୋକ କେନ୍ଦ୍ର F1, 2F1, F2, 2F2। ମନେକର ବସ୍ତୁଟି ଏହି ସ୍ଥାନରେ ରହିଲା, ତାହେଲେ ଏଠୁ ଗୋଟେ ଆଲୋକ ରଶ୍ମି, ସମାନ୍ତର ଆଲୋକ ରଶ୍ମି ପଡ଼ିଲେ ଏ ଏଫ୍ରୁ ବାହାରିଲା ପରି ଲାଗିବ ଏବଂ ଅନ୍ୟଟି ଆଲୋକ କେନ୍ଦ୍ର ଦେଇ ସିଧା ଯିବ। ଏବଂ ବର୍ତ୍ତମାନ ଏଇଟି ହେଉଛି ବସ୍ତୁର ପ୍ରତିବିମ୍ବ ଏହି ସ୍ଥାନରେ ଗଠିତ ହେବ। ତାହେଲେ ବସ୍ତୁର ଅବସ୍ଥିତି କେଉଁଠି ହେଲା ନା, ବସ୍ତୁର ଅବସ୍ଥିତି ହେଲା ପରିମିତ ଦୂରତାରେ। ତାହେଲେ ଲେନ୍ସ ଠାରୁ ନିର୍ଦ୍ଦିଷ୍ଟ କିଛି ଏକକ ଦୂରତାରେ ବସ୍ତୁଟି ରଖିଲେ ତାର ପ୍ରତିବିମ୍ବ କେଉଁଠି ଗଠନ ହେବ ନା ପ୍ରତିବିମ୍ବ ଗଠନ ହେବ F1 ଓ O ମଧ୍ୟରେ କ୍ଷୁଦ୍ର ସଳଖ ଆଭାସୀ ପ୍ରତିବିମ୍ବ ଗଠନ ହେବ। ତାହେଲେ ବସ୍ତୁଟି ଯେଉଁଠି ବି ରଖିଲେ ପରିମିତ ଦୂରତାରେ ପ୍ରତିବିମ୍ବ ନିଶ୍ଚିତ ଭାବରେ ଆଲୋକ କେନ୍ଦ୍ର ଏବଂ F1 ମଧ୍ୟରେ ଗଠିତ ହେବ। କ୍ଷୁଦ୍ର ସହିତ ସଳଖ ହେବ ଏବଂ ଏହା ବସ୍ତୁ ଯେଉଁ ପାର୍ଶ୍ୱରେ ପ୍ରତିବିମ୍ବଟି ସେହି ପାର୍ଶ୍ୱରେ ଗଠିତ ହେଉଥିବାରୁ ଏଠାରେ ଆମେ କୌଣସି ସ୍କ୍ରିନ୍ ବା ପରଦା ବ୍ୟବହାର କରି ସେ ପ୍ରତିବିମ୍ବକୁ ଆମେ ଦେଖିପାରିବା ନାହିଁ ବା ପକାଇ ପାରିବା ନାହିଁ ପରଦା ଉପରେ। ତେଣୁ ଏହା ଏକ ଆଭାସୀ ପ୍ରତିବିମ୍ବ ଅଟେ। ତାହେଲେ ଏହିଭଳି ଭାବେ ପିଲାମାନେ, ଯେଭଳି ଆମେ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ ସମ୍ପର୍କରେ ଆଲୋଚନା କରିଥିଲେ ବିଭିନ୍ନ ସ୍ଥାନରେ, କିନ୍ତୁ ଅବତଳ ଲେନ୍ସରେ ଏତେ ଗୁଡ଼ାଏ ଆଲୋଚନା ନ କରି ମାତ୍ର ଦୁଇଟି ପୋଜିସନରେ ବସ୍ତୁଟିକୁ ରଖିଲେ ତାର ପ୍ରତିବିମ୍ବ କେଉଁ ସ୍ଥାନରେ ଗଠିତ ହେବ ଏବଂ ତାର ଗୁଣ ପ୍ରକୃତି କ'ଣ ହେବ, ଗୁଣ ବା ପ୍ରକୃତି କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କଲେ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ମୋର ଏଇ ଆଲୋଚନାଟିକୁ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।